ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆପଣମାନେ ବି ଭଲ ଥିବେ। ବର୍ତ୍ତମାନ ଗୋଟେ ପୁରା ଟପାଟପ ଭିଡ଼ିଓ ଦେଖିବି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ଦେଉଛି, ହେଲା କି? ବର୍ଷା ଦେଉଛି, ବର୍ଷା ଦେଉଛି। ମୋ ପଛପଟର ଭିଉ ଟିକେ ଦେଖ ଭାଇ। ଭାଇ, ଏଇଠି ପର୍ଯ୍ୟନ୍ତ ପାଣି ପଳେଇ ଆସିଲାନି, ଏଇଠି ପର୍ଯ୍ୟନ୍ତ। ଭାବି ପାରୁଛ ତ? ଏଇଠି ପର୍ଯ୍ୟନ୍ତ ପାଣି ଆସିଲାନି ମାନେ କ'ଣ ହେଉଥିବ ଅବସ୍ଥା ଦେଖନ୍ତୁ। ଏଇଠି ପର୍ଯ୍ୟନ୍ତ ବର୍ତ୍ତମାନ ପାଣି ପଳେଇ ଆସିଲାନି। ଆଉ ମୁଁ ବର୍ତ୍ତମାନ ଦେଖେଇବି ସେ ଛାତ ଉପରେ ଚଢ଼ିକି ଟପ୍ ୟାର ଭିଉ ଦେଖେଇବି, ପୁରା ମଜା ଆସିଯିବ, ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ କୁକୁରମାନେ ବି ଖାଇବା ପାଇଁ ପଳେଇ ଆସିଲେନି ମୁଁ ଯେହେତୁ ଆସୁଛି। ଦେଖନ୍ତୁ, ମୋର କୁତ୍ତା ବେଟା ମାନେ ସମସ୍ତେ ପଳେଇ ଆସିଲେନି। ଆଉ ଏମାନଙ୍କୁ ରାତିରେ ବିସ୍କୁଟ ଦିଆଯାଏ। ଆଲୋ କୁତା ଛୁଆ, କ'ଣ କହୁଛୁ? କୁତା କା ବେଟା। ଏ ଭାଇ, ମୋତେ କାମୁଡ଼ି ଦେଲାନି, ଭଲ ଶୁଙ୍ଘି ଦେଉଛି। ଏ କିଛି ମାନୁ ନେଇ, ସିଧା ଚାଟିଦେବ ମୁହଁଟା। ଆଉ କୁକୁରମାନେ ବି କିଛି ମାନୁନାହାନ୍ତି, ଖାଇବା ପାଇଁ ଆସିଛନ୍ତି। ଦେଖିବା, ଯଦି ପାରିବା ବିସ୍କୁଟ ଗୋଟେ ଦେଇଦେବା ଏବେ, ଆଉ ବହୁତ ମଜା ଆସିଯିବ। ଆଉ ଲଗାତାର ବର୍ଷା ଭାଇ, 24 ଘଣ୍ଟା ବର୍ଷା, 24 ଘଣ୍ଟିଆ ବର୍ଷା ଅଛି। ପୁରା ଟପାଟପ, ପୁରା ଡେଞ୍ଜରିଆ ବର୍ଷା ଅଛି। ପାଣି ଫୁଲ୍ ହେଇଗଲାନି, ପୁରା ଘର ପର୍ଯ୍ୟନ୍ତ ଟପିଗଲାନି। ଆଉ ଏମିତି ହିଁ ଭିଉ ଆଜିକାର ଅଛି। ଆଉ ନୋ ପ୍ରୋବ୍ଲେମ୍, ସକ୍ସେସଫୁଲି। ବିସ୍କୁଟ ଗୋଟେ ଆଣି ଆସିଲେ ଭଲ ହବ। ଆରେ କୁତା। ଆଉ ଏମିତି ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା ମଶା। ଦେଖନ୍ତୁ, ମଶା ଉଡ଼ୁଛନ୍ତି ଭାଇ, ମୋତେ ଖାଇଦେଲେନି ମଶା। ମଶା କୁଆଡ଼ୁ ଆସୁଛନ୍ତି ଭାଇ? ଏତେ ମଶା ଭାଇ, ମାରିଯାଏ ଭଳିଆ ଲାଗୁଛି। ନାଓ ପ୍ରୋବ୍ଲେମ୍ ସକ୍ସେସଫୁଲି। ନାଓ ଚାଲ ତ ଠିଆ ଠିଆ ବା, ଏଠି ରହି ହେବନି, ମୁଁ ଶୀଘ୍ର ପଳାଇ। ଭାଇ, ମାରିଗଲେନି ମଶା, ମାରିଦେଲେନି ୟାର। ଭାଇ ଦେଖନ୍ତୁ, ଗାଈମାନେ ବି କିଛି ମାନୁନାହାନ୍ତି, ହେଲା କି? ଗାଈମାନେ ବହୁତ ଭୋକିଲା ଅଛନ୍ତି, ହେଲା କି? ମାନେ ଆଜି ଠିକ୍ ସେ ଖାଇନଥିବେ। ଆଉ ଏମିତି ବର୍ଷାରେ କେମିତି ଖାଇବେ କୁହ ତ? ଠିକ୍ ସେ ଘାସ ବି ଖାଇପାରିନଥିବେ। ସେଇ ଦେଖନ୍ତୁ, ପାଣିକୁ ବି, ପାଣି ମଝିକୁ ବି ମାନେ ଡରୁନାହାନ୍ତି ଯିବା ପାଇଁ। ବର୍ତ୍ତମାନ ପାଣି ମଝିକୁ ଗଲେନି ଦେଖନ୍ତୁ। ଏ ଭାଇ, କିଛି ମାନୁନାହାନ୍ତି ରେ ଭାଇ। ଦେଖ, ସେ ପାଣି ମଝିଆଡ଼େ ଭଲ ଘାସ ଅଛି, ହେଲା କି? ସିଆଡ଼େ ଯାଉଛନ୍ତି ଖାଇବା ପାଇଁ। ଆଉ ଏଇଭଳିଆ ହିଁ ଅଛି। ବର୍ତ୍ତମାନ ବର୍ଷା ବି ଦେଉଛି ଭାଇ, ବହୁତ ଡେଞ୍ଜରସ୍ ଷ୍ଟେଟ୍ରେ ବର୍ଷା। ଆଉ ଏମିତି କିଛି ଭିଉ ଅଛି, ଆପଣମାନେ ଦେଖିପାରୁଥିବେ। ଏପଟେ କୁକୁର ଅଛନ୍ତି, ଦେଖିପାରୁଥିବେ, ଆମର ସେ ଲାଇନ୍ରେ କୁକୁର ଅଛନ୍ତି। ଆଉ ଏପଟେ ଏମିତି ଅଛି ଭାଇ, ଦେଖନ୍ତୁ, ପାଣି ମାଡ଼ି ଆସିଲାନି। ଏଇଟା ହେଲା ରାସ୍ତା, ଦେଖନ୍ତୁ ଭାଇ, ଏମିତି କିଛି ଅଛି। ପାଣି ଏଇଠି ପର୍ଯ୍ୟନ୍ତ ପଳେଇ ଆସିଲାନି, ଦେଖୁଛୁ ତ ଏଇଠି। ଆଉ ଭାବି ନିଅନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ଦେଖନ୍ତୁ, ଘର ପର୍ଯ୍ୟନ୍ତ ପୁରା ପାଣି ବର୍ତ୍ତମାନ ମାଡ଼ି ଯାଇଛି। ଆମର ସିଆଡ଼େ ବି ମାଡ଼ିଗଲାନି ସେପଟେ। ଆଉ ଦେଖ, ବଳଦମାନେ ବି ମାନୁନାହାନ୍ତି ଭାଇ, ଆଉ ଭିତରକୁ ଭିତରକୁ ଯାଉଛନ୍ତି। ଯେତେ ପାଣି ସେତେ ଭିତରକୁ ଯାଉଛନ୍ତି। ଏ ଭାଇ, କିଛି ମାନେ ବର୍ତ୍ତମାନ ସେମାନେ ବଳଦମାନେ ବାହାରିବେ ସେଠି, ପାଣିକୁ ବାହାରିକି ଆର ସାଇଡ଼୍ ଯିବେ ବୋଲି ଭାବୁଛନ୍ତି। ଆଉ ଏମିତି କିଛି ଅଛି, ଏଠି ଚରୁଛନ୍ତି, ହେଲା କି? ଏ କଳା ବଳଦଟି ଆସୁଛି, ଇଏ ତାର ଧୀରେ ଧୀରେ ଏପଟେ ପଳେଇ ଆସିଲା, ଆର ଗାଈ ବି ପଳେଇ ଆସିବ, ହେଲା କି? ଗୋଟେ ବଳଦ ଯୁଆଡ଼େ ଗଲା, ଆଉ ମାନେ ଆର ଗାଈ ସିଆଡ଼େ ଯାଉଛନ୍ତି ତାକୁ ଦେଖିକି। ଆଉ ଏମିତି କିଛି ଭିଉ ଅଛି। ଆଉ ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଥିବେ। ଆଜି ଗୋଟେ ଆପଣଙ୍କୁ ମଜାଦାର ପୁରା ନଈ ବଡ଼ିର ଦୃଶ୍ୟ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବା ପାଇଁ ଯାଉଛି। ଆଉ ସେଇ ପର୍ଯ୍ୟନ୍ତ ଭିଡ଼ିଓରେ ଜାରି ରୁହନ୍ତୁ। ଚାଲନ୍ତୁ ଦେଖିନେବା। ଆଉ ପୁରା ମସ୍ତ ଭିଉ ଭାଇ, ମସ୍ତ ଭିଉ ହେଲା। ଦେଖିବ, ଦେଖନ୍ତୁ, ମୋ ପଛପଟର ଭିଉ ଦେଖନ୍ତୁ। ପଛପଟର ଭିଉ ବର୍ତ୍ତମାନ ଦେଖ, ପୁରା ସୁଇମିଂ ପୁଲ୍ ଭାଇ, ହେଲା କି? ପୁରା ଏକଦମ ପୁରା ସୁଇମିଂ ପୁଲ୍। ବହୁତ ମାନେ ପାଣି ପଶିଛି ଘର ପର୍ଯ୍ୟନ୍ତ, ହେଲା କି? ମାନେ ଏପଟେ ବି ମାନେ ବହୁତ ପାଣି ଭାଇ, ହେଲା କି? ଏପଟେ ଦେଖ, ଦେଖ, ସେପଟେ ଦେଖ, ବହୁତ ପାଣି ଏପଟେ ବହୁତ ସାରା। ଭଲସେ ମୁଁ ଡିଟେଲ୍ସ ଦେଖେଇ ଦେଉଛି ଆପଣଙ୍କୁ।
Mala fama, mala fama, se la pasan diciendo que soy mala, porque no me aguanto drama de nada. Dime si vienes a mi cama, a mi cama. Mala fama, mala fama, se la pasan diciendo que soy mala, porque no me aguanto drama de nada. Dime si vienes a mi cama, a mi cama.
ଓ ଭାଇ, ଦେଖ ଭାଇ, ଗତକାଲିର ଭିଉ ବର୍ତ୍ତମାନ ଦେଖନ୍ତୁ। ଏଠିକାର ମସ୍ତ ହେଇଛି। ଏ ଭାଇ, ଏତିକି ପର୍ଯ୍ୟନ୍ତ ପାଣି ଦେଖନ୍ତୁ। ମୁଁ କହୁଥିଲି ନା ଟପ୍ ପର୍ଯ୍ୟନ୍ତ ପଳେଇ ଆସିବି, ଟପ୍ ପର୍ଯ୍ୟନ୍ତ ବର୍ତ୍ତମାନ ପଳେଇ ଆସିଛି। ଆଉ ପାଣି ମାନେ ବହୁତ ସାଙ୍ଘାତିକ ଭାଇ ପାଣି, ଜାଣିଲ କେତେ ପାଣି ଦେଖ। ଘର ଲାଗୁଛି ଘର ଡୁବିଯିବ। ଆଉ ଛାତ ବିଲ୍ଡିଂ ଯେହେତୁ ଅଛି, ବୁଡ଼ିବାର ଚାନ୍ସ ବି ନାହିଁ, ବହୁତ କମ୍।
ଆଉ ଏପଟେ ଦେଖନ୍ତୁ, ଏମିତି କିଛି ଦୃଶ୍ୟ ଅଛି ଭାଇ। ଯୁଆଡ଼େ ପୁରା ଘର ଚାରି ସାଇଡ୍ ପାଣି, ଯୁଆଡ଼େ କହିବେ ସିଆଡ଼େ ପାଣି। ଦେଖେଇଦେବି ସବୁଆଡ଼େ, ହେଲା କି? ଏପଟେ ପର୍ଯ୍ୟନ୍ତ ଏମିତି ଅଛି। ଦେଖନ୍ତୁ, ଏପଟେ ଏତେ ପାଣି ନାହିଁ। ଏଇ ଦେଖ, ଏଇ ସାଇଡ଼ଟା ପାଣି ମାନେ ପାଣି, ଏଇଠି ପର୍ଯ୍ୟନ୍ତ ପାଣି, ଏପଟେ ବି ପାଣି। ଦେଖ, ସବୁଆଡ଼େ ପାଣି, ହେଲା କି? ଆହୁରି ପୁରା ଟପାଟପ ଭିଉ ଦେଖେଇଦେବି। ଆଉ ଛାତ ଉପରେ ବି ପାଣି। ଦେଖନ୍ତୁ, ସେଇ ବଳଦକୁ ଆପଣଙ୍କୁ ଦେଖାଉଥିଲି, ଏବେ ଏପଟେ ମାନେ ପଳେଇ ଆସିଛନ୍ତି ବଳଦମାନେ। ଏପଟେ ପଳେଇ ଆସିଛନ୍ତି ବଳଦମାନେ। ଦେଖନ୍ତୁ, ସେମାନେ କୁଆଡ଼େ ଯାଉଛନ୍ତି। ଆଉ ବର୍ତ୍ତମାନ ରିଟର୍ଣ୍ଣ କରୁଛନ୍ତି ବଳଦମାନେ ଖାଇସାରିକି। ଆଉ ବର୍ତ୍ତମାନ ଦେଖନ୍ତୁ, ତଳେ ବି ପୁରା କଚଡ଼ା ମଚଡ଼ା, ପୁରା ପାଣି। ଦେଖନ୍ତୁ, ଟାଉନ୍ ଜାଗାରେ ଏମିତି ହିଁ ଥାଏ। ଆଉ ଦେଖନ୍ତୁ, ସେପଟେ କେତେ ପାଣି। ଚାଲ ଯିବା, ଦେଖିବା। ଦେଖନ୍ତୁ, ଏଠି ସବୁଆଡ଼େ ପାଣି ଦେଖନ୍ତୁ। ଆଉ ଦେଖନ୍ତୁ, ସେପଟେ ଦେଖନ୍ତୁ, ଗୋଟେ ଦେଖି ଦେଉଛି ଆପଣଙ୍କୁ। ସେଇ ଜାଗାରେ ଟିକେ ଦେଖନ୍ତୁ, ଲକ୍ଷ୍ୟ କରିକି ଜୁମ୍ କରିକି ଦେଖି ଦେଉଛି। ସେଠି କିଛି ରାସ୍ତାର ଅସୁବିଧା ଅଛି। ରାସ୍ତାରେ ଦେଖନ୍ତୁ, ଅସୁବିଧା କିଛି ହେଇଯାଇଛି, ଆଉ ଯାହାଫଳରେ ଆଗକୁ ଗାଡ଼ି ଯାଇପାରୁନାହିଁ। ସେମାନେ ସମସ୍ତେ ରିଟର୍ଣ୍ଣ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଗାଡ଼ି ଆଗକୁ ଗଡ଼ୁନି କି, ସବୁ ଟପ୍ ହେଇଯାଇଛି। ସେଇଠି ନା ସବୁ ଗାଡ଼ି ଅଟକି ଯାଇଛି। ସେଇଟା ଦେଖିପାରୁଥିବେ। ରାସ୍ତା ମାନେ ରାସ୍ତା ଓଭରଫ୍ଲୋ ବି ହେଇପାରୁନି, ପାଣି ପୁରା ଟପ୍। ଏପଟେ ବହୁତ ଦ୍ରୁତ ଗତିରେ ପାଣି ଯାଉଛି, ହେଲା କି? ଏପଟେ ଦେଖ, ଏପଟେ ବି ଦେଖ, ଏଇ ଘରଟା ଲାଗିକି ଯେଉଁ ଅଛି, ସେଟା ବି ସବୁଆଡ଼େ ପାଣି, ହେଲା କି? ବହୁତ ସ୍ପିଡ଼ରେ ପାଣି ଯାଉଛି ଭାଇ, ବହୁତ ସ୍ପିଡ଼ରେ। ହେଲେ ଜଣା ପଡ଼ୁନାହିଁ, ହେଲା କି? ଠିକ୍ ସେ ଜଣା ପଡ଼ୁନି। ଆଉ ମୋ ଏମିତି ଦୂରରୁ ଦେଖିଲେ କିଛି ଜଣା ପଡ଼ୁନି। ପାଣିର ଗତି ବହୁତ କିଦ୍ର ଅଛି, ପୁରା ଘରକୁ ଛୁଇଁ ଦେଇଛି। ଦେଖନ୍ତୁ, ସାରୁ ଗଛ, ଅମ୍ବରି ଗଛ, ଅମ୍ବରି ନଟା ସବୁ ଡୁବି ଗଲାନି। ସିଆଡ଼େ ଚାଲି ଚାଲି ଯାଉଛନ୍ତି ଆମର ଲୋକ, ଦେଖେଇଦେବା। ଲୋକ ଦୁଇଟା ଚାଲିକି ଯାଉଛନ୍ତି। ଜୁମ୍ କରିକି ଦେଖୁଛି, ଦେଖିବା ଲୋକ ଦୁଇଟା ଚିହ୍ନା ଯାଉଛନ୍ତି। ଦେଖନ୍ତୁ, ସେମାନେ ଚିହ୍ନା ଯାଉଛନ୍ତି କି? ଗୋଟାଏ ହଳଦିଆ ଶାଢ଼ୀ ପିନ୍ଧିଛି, ଆଉ ଗୋଟେ ରେନିକୋଟ୍ ପିନ୍ଧିଛି। ଦେଖନ୍ତୁ, ବୋଲେରୋ ଗାଡ଼ି ଗୋଟେ ବର୍ତ୍ତମାନ ଯାଉଛି, ରିଟର୍ଣ୍ଣ କରିଗଲେ। ରାସ୍ତାରେ କ'ଣ ଅସୁବିଧା ହେଇଥିବ, ରାସ୍ତା ଫାସ୍ତା ଜାମ୍ ଅଛି ନା କ'ଣ ଏଇଭଳିଆ। ଦେଖନ୍ତୁ, ଘର ପର୍ଯ୍ୟନ୍ତ ପାଣି ମାଡ଼ିଗଲାନି। ଏପଟେ ହାଲକା ପାଣି ଅଛି। ଆଉ ଏମିତି କିଛି ଭିଉ ଅଛି। ସେ ବଗିଚା, ବଗିଚାରେ ପାଣି ସବୁଆଡ଼େ ଭାଇ। ପାଣି ଦେଖିଲେ ମୁଣ୍ଡ ଖରାପ ହେଇଯିବ। ବର୍ତ୍ତମାନ ସେପଟକର ପାହାଡ଼ କିଛି ଦେଖାଯାଉନି। ସେପଟେ ଜୁଡ଼ିଆଘାଟିର ପାହାଡ଼ ଆଉ କିଛି ଦେଖାଯାଉନି। ଏପଟେ ବି କିଛି ଦେଖାଯାଉନି। ଖାଲି ପାଣି, ପବନ, ବର୍ଷା, କିଛି ଆଉ କିଛି ଦେଖାଯାଉନି, ହେଲା କି? ଆଉ ଏପଟେ ଏମିତି କିଛି ଅଛି, ଆପଣ ଦେଖିପାରୁଥିବେ। ପାଣି ବର୍ତ୍ତମାନ ଏଇଠି ପର୍ଯ୍ୟନ୍ତ ପଳେଇ ଆସିଲାନି କହୁଛେ। ଆଉ ଏମିତି ହିଁ କିଛି ଅଛି। ଏ ଛାତ ଉପରେ ବି କେତେ ପାଣି।